କାଲି ରାତିରେ ସିଏ ତିନି ଜଣଙ୍କ ଘରେ ପଶିଛନ୍ତି। ହଁ, ଦୁଇ ଜଣ, ଜଣଙ୍କର ତାଡ଼ି ଦେଇଛନ୍ତି, ତାଙ୍କଠୁ କ'ଣ ନେଇଛନ୍ତି ବୋଧେ। ହଁ, ତାଙ୍କର କିଛି ନେଇଛନ୍ତି। ତାପରେ ବେଶୀ ୟାଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି ଏମାନେ ଆଉ।
ସମାନ ତରିକା, ସମାନ ଷ୍ଟାଇଲ, ରାଜଧାନୀରେ ମାତିଛନ୍ତି ଏକ ଗ୍ୟାଙ୍ଗ। ଏକଥା ଆମେ ଏଥିପାଇଁ କହୁଛୁ, ଗତ କିଛି ଦିନ ତଳେ ଭରତପୁର ଅଞ୍ଚଳରେ ଗୋଟେ ଘରୁ ଦାମୀ ପୁରୁଣା ଯେଉଁ ଟଙ୍କା କଏନ୍ ଲୁଟପାଟ କରିଥିଲେ ଲୁଟେରାମାନେ ଏବଂ ସିସିଟିଭି ଫୁଟେଜରେ ଯାହା କଏଦ ହେଇଥିଲା, ସେଥିରୁ ଜଣାପଡ଼ୁଥିଲା ଗୋଟେ ଚନ୍ଦା ଲୋକଟିଏ ଘର ଭିତରେ ଏଣ୍ଟ୍ରି କରୁଛି ଏବଂ ପରେ ଲକ୍ଷ୍ମୀସାଗର ଥାନା ସନ୍ତୋଷୀ ବିହାର ଅଞ୍ଚଳରୁ ଲୁଟ୍ ହୋଇଛି। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଷ୍ଟାଇଲ ସମାନ କାହିଁକି? ପ୍ରଥମେ ଆପଣ ଏ ଚିତ୍ର ଦେଖନ୍ତୁ। ଆମେ ଯେଉଁ ଭରତପୁର ଥାନା ଅଞ୍ଚଳରେ ଯେଉଁ ଚିତ୍ର ଦେଖାଇଥିଲୁ, ସମାନ ଷ୍ଟାଇଲ। ଯେଉଁ ଗ୍ରିଲ୍ ରହିଛି, ଗ୍ରିଲ୍ରେ ଥିବା ଯେଉଁ ନଟ୍ ଗୁଡ଼ିକୁ ସେମାନେ ପ୍ରଥମେ ଖୋଲନ୍ତି ଏବଂ ଏଇ ବାଟେ ଏଣ୍ଟ୍ରି କରନ୍ତି। ଏଣ୍ଟ୍ରି କଲା ପରେ ଏବଂ ଘରର ସବୁ କବାଟ ଗୁଡ଼ିକୁ ବନ୍ଦ କରିଦିଅନ୍ତି। କେମିତି ନା ଯେ କେହି ଆ ଭିତରକୁ ଆସିପାରିବେନି, ସେଇ ଷ୍ଟାଇଲରେ ନିଅନ୍ତି। ଦେଖନ୍ତୁ, ସିଧାସଳଖ ଭାବରେ ନଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସେମାନେ ଖୋଲି ଦେଇଛନ୍ତି ଏବଂ ଯେମିତି କେହି ଭିତରକୁ ନ ଆସିପାରିବେ ଏବଂ ତାଙ୍କୁ ସହଜ ହେବ ଲୁଟପାଟ କରିବା ପାଇଁ, ତାକୁ ସେମାନେ ମୋହରା କରୁଥିଲେ ଏବଂ ମୋହରା କରିବା ପରେ ସେମାନେ ଲୁଟପାଟ ଆରମ୍ଭ କରୁଥିଲେ। ତେବେ ନିହାତି ଭାବରେ ଇଏ ଚିତ୍ର ଦେଖନ୍ତୁ, ଆମେ ନିହାତି ଭାବରେ କହିପାରିବା ଏଇ ଯେଉଁ ସନ୍ତୋଷୀ ବିହାର ଯେଉଁ ସିସିଟିଭି ଫୁଟେଜ କହୁଛି ସମାନ ଲୋକ, କାହିଁକି ଚନ୍ଦା ଲୋକ ସିଏ ଘର ଭିତରେ ପ୍ରବେଶ କରୁଛି ଏବଂ ଭରତପୁରରେ ଯେଉଁ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା, ସିଏ ମଧ୍ୟ ସମାନ ଲୋକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ଗୋଟେ ଗ୍ୟାଙ୍ଗ ଏବେ ସକ୍ରିୟ ହୋଇଛି, ଯାହା କମିଶନରେଟ ପୋଲିସ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ଏବଂ ଦେଖନ୍ତୁ, ଘରର ଜିନିଷପତ୍ର, ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ଫୋପାଡ଼ି ଫିଙ୍ଗା କରିଛନ୍ତି ଏବଂ ପାଖାପାଖି କୁହାଯାଉଛି 10ରୁ 15 ଲକ୍ଷ ଟଙ୍କାର ସୁନା ଗହଣା ଏଠୁ ନେଇକି ଚମ୍ପଟ ମାରିଛନ୍ତି। ସନ୍ତୋଷୀ ବିହାର ଏ ଘରୁ ଗୋଟେ ଚୋରି ହେଇଛି ଏବଂ ତା ପାଖ ଘରୁ ମଧ୍ୟ ଗୋଟେ ଚୋରି ହେଇଛି। ତେବେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳର ଘଟଣା? ଆପଣ କେତେବେଳ ପର୍ଯ୍ୟନ୍ତ ଘର ଲୋକମାନେ ଚେଇଁଥିଲେ ଏବଂ ସକାଳୁ ଯେତେବେଳେ ସିସିଟିଭି ଫୁଟେଜ ଦେଖିଲେ, ଘର କବାଟ ଖୋଲା ଥିଲା ନା ବନ୍ଦ ଥିଲା?
ଭିତରୁ କବାଟ ବନ୍ଦ ଥିଲା। ଆଉ ସମୟ, ଅନୁମାନିକ ସମୟ ରାତି 2ଟା ପରେ ହେଇଛି, 2ଟାରୁ 4ଟା ଭିତରେ।
କ'ଣ ହେଲା ଘଟଣା?
ଭିତରୁ କବାଟଟା ବନ୍ଦ ଥିଲା, ଆମେ ଖୋଲିଲୁ, ଖୋଲିଲାନି। ତେଣୁ ବାହାରୁ ବୁଲିକି ଆସିକି ଦେଖିଲା ବେଳକୁ ଏପଟରେ ଝରକାଟା ତଡ଼ା ହେଇଛି ଆଉ ଖାଲି।
କ'ଣ କ'ଣ ସବୁ ଥିଲା?
ଘର ଭିତରେ ସୁନା ଗହଣା ଥିଲା, ପଇସା ଅଳ୍ପ କିଛି, କ୍ୟାସ୍ ଅଳ୍ପ କିଛି ଥିଲା।
କେତେ ପାଖାପାଖି?
ସୁନା ଗହଣା 250 ଗ୍ରାମ ହବ।
ଆଜ୍ଞା, ଏଇଟା ଆଉ ଗୋଟେ
ହଁ, ଏଇଠି ପାଖ ପଛ ଲାଇନରେ ବି ସେଠୁ ବି ଚୋରି ହେଇଛି ସମାନ ଢଙ୍ଗରେ। ଆକୁ ଛାଡ଼ିକି ବି ଆଗରୁ ଗତ 3-4 ମାସ ହେଲା ବାରମ୍ବାର ଚୋରି ହେଇ ଆସୁଛି ଏଠି ସନ୍ତୋଷୀ ବିହାରରେ। ସାଧାରଣ ଲୋକ ବି ଯାଇକି ଥାନାରେ କହିଛନ୍ତି, ପ୍ଲସ୍ ମହିଳା ସଂଘ ବି ଯାଇକି ଅଭିଯୋଗ କରିଥିଲା। ତାପରେ ବି କିଛି ଉନ୍ନତି ହେଇନି।
ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ, ଘରର ଯୋଉ ଗଡରେଜ ରହିଛି, ଯୋଉ ଜିନିଷପତ୍ର ରହିଛି, ସବୁ କିଛି ସେମାନେ କବର୍ଡରୁ ସବୁ ବାହାର କରି ତଳେ ଫୋପାଡ଼ି ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଘରେ ସେ ରାତିକୁ ଟାର୍ଗେଟ କରନ୍ତି ଏବଂ ବିଶେଷ କରି ସବୁ କବାଟ ଗୁଡ଼ିକୁ ବନ୍ଦ କରିଦିଅନ୍ତି। କାହିଁକି ଯଦି ଗୋଟେ ଲୋକ ଭିତରକୁ ଆସିବାକୁ ଚାହିଁବ, ଯଦି ଉଠିଯାଏ, ସେ ଯଦି ଚାହିଁବ, ସେ କୌଣସି ମତରେ ତାଙ୍କୁ ଧରିପାରିବ ନାହିଁ ଏବଂ ତାର ସୁଯୋଗ ନେଇ ସେମାନେ ଏଠୁ ଚମ୍ପଟ ମାରିବେ। ତେବେ ନିହାତି ଭାବରେ ଗୋଟେ ଗ୍ୟାଙ୍ଗ ବର୍ତ୍ତମାନ କମିଶନରେଟ ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ସମାନ ଢଙ୍ଗ, ସମାନ ତରିକାରେ ବର୍ତ୍ତମାନ ଲୁଟପାଟ ହେଉଛି। ସେ ଦିଗରେ ବର୍ତ୍ତମାନ କମିଶନରେଟ ପୋଲିସ ବର୍ତ୍ତମାନ ଚିନ୍ତା କରୁଛି କିଭଳି ଭାବରେ ତାଙ୍କୁ ଧରାଯାଇ ପାରିବ, ସେ ଦିଗରେ ବର୍ତ୍ତମାନ ଚିନ୍ତା କରାଯାଉଛି। ଆଜ୍ଞା, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କେତେବେଳର ଘଟଣା ଇଏ ଥିଲା? ଆପଣ ସିସିଟିଭି ଫୁଟେଜରେ କ'ଣ ଦେଖୁଛନ୍ତି?
ଆକ୍ଚୁଆଲି ଆମ ପଛପଟେ, ଆଙ୍କ ପଛପଟେ ଆମେ ରହୁଛୁ। ଆମର ବି ଗୋଟେ ସିସି କ୍ୟାମେରା ଲାଗିଛି। ଏଇନା ଟିକେ ଚେକ୍ କରୁଥିଲୁ, ଦେଖିଲୁ ଯେ ପ୍ରାୟ 2ଟାରୁ 2:30 ଭିତରେ ସେମାନେ ଜଣ ଜଣ କରିକି ପ୍ରବେଶ କରିଛନ୍ତି, 4ରୁ 5 ଜଣ, ଏବଂ ସେମାନେ ଆଉ ଜଣଙ୍କ ଘରକୁ ଯାଇଛନ୍ତି। ସେଇଠି ବି 5-10 ମିନିଟ୍ ରହିକି ସେଠୁ ବି ବାହାରିଛନ୍ତି। ବାହାରିକି ଆଙ୍କ ଘର ପଛପଟେ ସେମାନେ ଏଣ୍ଟ୍ରି କରିଛନ୍ତି ଏବଂ କିଛି ସମୟ ପରେ ଫେରେ ଭିଜୁଆଲ ଆସିଛି ଯେ ସେମାନେ ଗୋଟେ ଆଟାଚି ଧରିକି ସେପଟୁ ଯାଇଛନ୍ତି।
ନିହାତି ଭାବରେ ଆଜ୍ଞା, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ଆଉଥରେ ନେବାକୁ ଚାହିଁବି ଯେ ଇଏ ଘଟଣା ଆପଣ କହିଲେ ନୂଆ ନୁହେଁ, ତେବେ ଆଗରୁ ମଧ୍ୟ ଏମିତି ଲୁଟପାଟ ହେଇଛି, ଅଭିଯୋଗ ମଧ୍ୟ ହେଇଛି। ତେବେ କ'ଣ ପଦକ୍ଷେପ ନିଆଯାଉନି ନା ପୋଲିସ ଟିକେ ପଛୁଆ ପଡ଼ିଯାଇଛି ଚୋରମାନଙ୍କ?
ପଦକ୍ଷେପ ନିଆହେଉନି ତ କହିପାରିବୁନୁ। ତାପରେ ସେମାନେ ପେଟ୍ରୋଲିଂ ବି ମଝିରେ କିଛି କରିଥିଲେ। ତାପରେ ରେଜଲ୍ଟ କିଛି ଆସେନି।
ପୂର୍ବଥର ଯୋଉ ଚୋରି ହେଇଥିଲା, ସେ ବି ଆମ ସାଙ୍ଗ ଘର ତଳପଟୁ ଚୋରି ହେଇଥିଲା। ସିଏ ବି ସେମ୍ ଜିନିଷ, ସେମାନେ ଗୋଟେ ଘରେ ଶୋଇଥିଲେ, ଆଉ ଗୋଟେ ଘରୁ ସେମାନେ ଆସିକି ସମ୍ପୂର୍ଣ୍ଣ ସେ ତଡ଼ାତଡ଼ି କରିକି ସିଏ ବି ନେଇଯାଇଥିଲେ। ଆମେ ଯାଇଥିଲୁ ଥାନାକୁ, ସବୁ କୁହାକୁହି କରିକି ଆସିଥିଲୁ। କିନ୍ତୁ ତାପରେ ତ ଏଇ ଜିନିଷଟା ଫେର 10-15 ଦିନ ପରେ ହେଲା, ଆଉ କ'ଣ।
ନିହାତି ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଲୋକଙ୍କର କହିବା କଥା,
କାଲି ରାତିରେ ସିଏ ତିନି ଜଣଙ୍କ ଘରେ ପଶିଛନ୍ତି। ହଁ, ଦୁଇ ଜଣ, ଜଣଙ୍କର ତାଡ଼ି ଦେଇଛନ୍ତି, ତାଙ୍କଠୁ କ'ଣ ନେଇଛନ୍ତି ବୋଧେ। ହଁ, ତାଙ୍କର କିଛି ନେଇଛନ୍ତି। ତାପରେ ବେଶୀ ୟାଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି ଏମାନେ ଆଉ।
ନିହାତି ଭାବରେ ଆପଣ ଆମେ ପ୍ରତିକ୍ରିୟା ଲଗାତାର ଭାବରେ ନେଉଛେ। ସ୍ଥାନୀୟ ଲୋକେ ସନ୍ତୋଷୀ ବିହାର ଅଞ୍ଚଳର ଯାହାଙ୍କ ଘରୁ ଚୋରି ହେଇଛି, ତାଙ୍କର କହିବା କଥା ହେଉଛି ଯେ 2ଟା ସମୟରେ ସେମାନେ ଶୋଇପଡ଼ିଥିଲେ ଏବଂ ସେଇ ସମୟରେ ଟାର୍ଗେଟ କରିଥିଲେ। ବିଶେଷ କରି ଏଇ ଯେଉଁ ଗ୍ରିଲ୍ ଦେଖୁଛନ୍ତି, ଏ ଗ୍ରିଲ୍ରେ ନଟ୍ ଗୁଡ଼ିକ ଟାଇଟ୍ ରହୁଛି। ତେଣୁକରି ନଟ୍ ଗୁଡ଼ିକ ଯେତେବେଳେ ଟାଇଟ୍ ରହୁଛି, ସେତେବେଳେ ଏଇ ଗ୍ରିଲ୍ର ନଟ୍ ଗୁଡ଼ିକୁ ସେମାନେ ଖୋଲୁଛନ୍ତି। ପ୍ରଥମେ ସେମାନେ ଏଇ ଗ୍ରିଲ୍ର ନଟ୍ ଗୁଡ଼ିକୁ ଖୋଲୁଛନ୍ତି। କାହିଁକି ୟାର ନିହାତି ଭାବରେ ଡେମୋ ଏପଟେ ରହିଛି। ଇଏ ଗ୍ରିଲ୍ଟି ଲାଗିଛି ଏବଂ ଏଇ ଗ୍ରିଲ୍ଟି ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇଛି। କାହିଁକି ଏଇ ବାଟେ ଚୋରମାନେ ଏଣ୍ଟ୍ରି କରିଛନ୍ତି। ଡକାୟତ ଯୋଜନା ଯେଉଁ କରିଥିଲେ, ସେଥିରେ ନିହାତି ଭାବରେ ସେମାନେ ସଫଳ ହୋଇଛନ୍ତି। ଏବଂ ଏଇ ଗ୍ରିଲ୍ଟାକୁ ଖୋଲିବା ପରେ ସେମାନେ ଯେତେବେଳେ ନଟ୍ ସାହାଯ୍ୟରେ ଖୋଲିଛନ୍ତି, ନିହାତି ଭାବରେ ଏଠି ଆପଣ ଚିତ୍ର ଦେଖୁଛନ୍ତି ଯେ ନଟ୍ ଗୁଡ଼ିକୁ ଖୋଲିବା ପରେ ସେମାନେ ଘର ଭିତରେ ପ୍ରଥମେ ଏଣ୍ଟ୍ରି କରନ୍ତି ଏବଂ ଘରର କବାଟ ସବୁ ଦେଇ ଦିଅନ୍ତି। କାହିଁକି ଯଦି ଗୋଟେ ଲୋକ ଉଠିବାକୁ ଚାହିଁବ, ସେ କଦାପି ଉଠି ପାରିବ ନାହିଁ। କାହିଁକି ଉଠିଲା ପରେ ସେ କବାଟ ଖୋଲିକି ବାହାରକୁ ଆସିପାରିବନି। ତାର ସୁଯୋଗ ନେଇ ସେ ସମ୍ପୂର୍ଣ୍ଣ ଘରଟିକୁ ପୁରା ଖୋଳ କରିଦିଅନ୍ତି। ତେବେ ନିହାତି ଭାବରେ ଆମେ କହିପାରିବା, ରାଜଧାନୀରେ ବର୍ତ୍ତମାନ ଗୋଟେ ଗ୍ୟାଙ୍ଗ ସକ୍ରିୟ ହୋଇଛି ଏବଂ ଯେଉଁ ସିସିଟିଭି ଫୁଟେଜ ଦେଖାଯାଉଛି, ସେ ସିସିଟିଭି ଫୁଟେଜରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଜଣେ ବ୍ୟକ୍ତି ଆସୁଛି। ଯେଉଁ ବ୍ୟକ୍ତି ଭରତପୁର ଥାନା ଅଞ୍ଚଳରେ ଯେଉଁ ଚୋରି କରିଥିଲା, ସେ ବ୍ୟକ୍ତି ହିଁ ସନ୍ତୋଷୀ ବିହାର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚୋରି କରିଛି। ତେବେ ନିହାତି ଭାବରେ କମିଶନର ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବରେ ସେ ଯେଉଁ ଗ୍ୟାଙ୍ଗଟାକୁ ସେମାନେ ଚିହ୍ନଟ କରିବେ ଏବଂ ତାକୁ ଧରିବେ ଏବଂ ଧରିବା ପରେ ଯେଉଁ ଚୋରି ଜିନିଷ ରିକଭରି କରିବା କମିଶନର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।